ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଅଙ୍କିତା ରାଣୀ ଛୁରିଆ ଆପଣମାନଙ୍କୁ ଗଣ ଦୃଷ୍ଟି ମିଡ଼ିଆକେ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ ଜାଣିଥିବେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆଉ ରହିଲା ମାତ୍ର 6 ଦିନ। ତ ସେଥିର୍ଲାଗି ବୋଲିକରି ଆମ ନିଶାମଣି ପଡ଼ିଆରେ ରଙ୍ଗମଞ୍ଚଟା ତିଆର ହଉଛେ। ଆପଣମାନେ ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଡ଼େ ବଡ଼ ଏରିଆ, କେଡ଼େ ବଡ଼ ପଡ଼ିଆ ଅଛେ। ଆଉ ହେଙ୍କେ ଆପଣମାନେ ଦେଖିପାରୁଥିବେ ଆମ ରଙ୍ଗମହଲଟା ସେନୁ ପ୍ରସ୍ତୁତ କରାଯାଉଛେ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଉଛେ, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ହଁ ବାବା, ହଁ, ପଠେଇଦେମି, ଇଣ୍ଟରଭ୍ୟୁ ଚାଲିଛି।
ଆଉ ସେନୁ ରହେଲା ଆମର ସାଫ ସଫାଇ କାର୍ଯ୍ୟକ୍ରମ ଚଲୁଛେ। ଇଆଡ଼କେ ଟିକେ ଦେଖୁନ୍, ଆମର ସାଫ ସଫାଇ କାର୍ଯ୍ୟକ୍ରମ ଚଲୁଛେ ସେନୁ। ଇଥିର୍ ଲାଗି ଦୁଇଟା JCB ଗାଡ଼ି ଲାଗିଛନ୍, ଗୋଟେ ଟ୍ରକ୍ ଲାଗିଛେ, ଗୋଟେ JCB ଗାଡ଼ି ଲାଗିଛେ, ସଫା କରାହଉଛେ। ଇଥିର୍ଲାଗି କି ଆମର କେନ୍ସି ବି ଯେନ୍ ଯାତ୍ରୀମାନେ ଆସିବେ, କାହାକେ ବି କିଛି ଅସୁବିଧା ନାଇଁ ହେବା। ଆଉ ଇନୁ ଆମର ରହେଲା ରଙ୍ଗମଞ୍ଚରେ ଯେନ୍ ଲାଗୁଥିବାର ସାମାନ ମାନେ, କେତେ ସାମାନ ଲାଗୁଛେ ଦେଖୁନ୍, କେତେ ସୁନ୍ଦର ଭାବରେ ସେଟା ରଖା ହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ସେଟା ରଙ୍ଗମଞ୍ଚରେ ଲାଗଲେ କେତେ ସୁନ୍ଦର ଦିଶବା ଆପଣମାନେ ଭାବି ପାରୁଥିବେ ଦର୍ଶକ ବନ୍ଧୁ। ତ ଚାଲୁନ୍ ଆମେ ଜାନ୍ମା ଯେନ୍ କାରିଗର ମାନେ କାମ କରୁଛନ୍, ସେମାନେ କେନ୍ତା ଭାବରେ କାମ କରୁଛନ୍ ଆଉ କେନ୍ତା କାଣା କାଣା ଆରେଞ୍ଜମେଣ୍ଟ କଲେନ, ଚାଲୁନ୍ ଆମେ ଜାନ୍ମା।
ମୁଁ ଅମିତ କୁମାର ମେହେର, ଓମ୍ କ୍ରିଏସନ୍ର ପ୍ରୋପାଇଟର ଆଉ ଭୁବନେଶ୍ୱର। ତ ଯେହେତୁ ଆମେ ଲୋକାଲ କିନ୍ତୁ ରହୁଛୁ ଭୁବନେଶ୍ୱର, ଆଉ ବରଗଡ଼ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତ ଏଇଟା 2 ନମ୍ବର ଥର ଆମକେ ସୁଯୋଗ ଦେବା ଲାଗି ପାଇଛୁ। ତ ଇନର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାର୍ ଆଉ କମିଟିର ସଦସ୍ୟ ସଦସ୍ୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ମୋତେ 2 ନମ୍ବର ଥର ସୁଯୋଗ ଦେବାର ଲାଗି। ତ ଆମେ ଦୀର୍ଘ 10 ଦିନ ହେଲା ନା ରାତି ଦିନ କରି କରି ଆପଣ ଦେଖିପାରୁଥିବେ ଯେ କାମ ଅହରହ ଚାଲିଛେ। ଏ ଭିତରେ କାର୍ପେଣ୍ଟର ଅଛନ୍, ଇଲେକ୍ଟ୍ରିସିଆନ୍ ଅଛନ୍, ଟେକ୍ନିସିଆନ୍ ଅଛନ୍, ଲେବର ଅଛନ୍, ତ ସବ ମିଶିକରି ଆମେ 60ରୁ 70 ଜଣ ଖଣ୍ଡେ ହେମା। ଆପଣ ଦେଖୁଥିବେ ଏବେ ଚାଲିଛେ, ମାନେ ପ୍ଲାଏ ୱାର୍କ କାମ ଚାଲିଛେ, ତା ସାଙ୍ଗେ ଟ୍ରସ୍ ମାସ୍କିଂ ଚାଲୁଛେ। ତାପରେ ଇଆଡ଼େ ଆସିକରି ଦେଖିପାରବେ ଯେ କଲର୍ କାମ ମାନେ ବି ହଉଛେ। ଆଉ ସିଆଡ଼କେ ଯଦି ଯିବେ, ସିଆଡ଼େ କାର୍ପେଣ୍ଟ୍ରି କାମ ମାନେ ଚାଲୁଛେ, ୱେଲ୍ଡିଂ କାମ ଚାଲିଛେ। ତ ସବୁ ମିଶିକରି ଆମେ ସବୁ ଗୋଟେ ଟିମ୍ ହେଇକରି କାମ କରୁଛୁ। ଆଉ କାମ କରବାର ଗୋଟେ ଅଲଗା ମଜା, ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଆମେ ବହୁତ ଖୁସି। ଆଉ ଆମର ଯେତ୍କି ବି ପାରମୁ ପୁରା ବେଷ୍ଟ କରି କରିଦେମା। ଯେମିତି ଆର ବର୍ଷ ଯେମିତି ପ୍ରଶଂସା ହେଇଥିଲା ସମସ୍ତଙ୍କର, ଏ ବର୍ଷ ଆହୁରି ସେମିତି ପ୍ରଶଂସା ହେବା।
ତ ଏଥର କିଛି ଆପଣ ନୂଆ ଡିଜାଇନ୍ ବନଉଛନ୍ ମଡ଼େଲ ଉପରେ କି ସେଇ ସେମ୍ ଆର ବର୍ଷର?
ନାଇଁ, ଆର ବର୍ଷ ତ ଯୋଧପୁର ରାଜସ୍ଥାନର ଅଲବର୍ଟ ହଲ୍ ମ୍ୟୁଜିୟମ୍ ହେଇଥିଲା। ଏଥର ରାଜସ୍ଥାନର ଗୋଟେ ପ୍ୟାଲେସ୍ ହଉଛେ। ଆପଣ ଦେଖୁଥିବେ ତାର ହାଇଟ୍ ହେବା 60 ଫିଟ୍ ଆଉ ୱାଇଟ୍ ହେବା 180 ଫିଟ୍ରେ ହେବା। ଆମର ଗୋପାଳ ଭାଇ ସିନିୟର ଆର୍ଟିଷ୍ଟ ଆଉ ତାର ସାଙ୍ଗେ ମିଟୁ ଭାଇ ଅଛନ୍। ସବୁ ଏନେ କଲର୍ ଫଲର୍ କାମ ଚାଲିଛେ। କେମିତି କରି ସରବା ଲାଗି ପଡ଼ିଛନ୍ ତାଙ୍କର କାମରେ ଅହରହ ଦିନ ରାତି କରି କରି। ଆଉ ଆପଣ ଦେଖିପାରୁଥିବେ ଏଇଟା ପ୍ୟାଲେସ୍ କଲର୍ ଥିମ୍ରେ କଲର୍ ମାରୁଛନ୍। ଆଉ ଚାଲନ୍ ଯିମାନ, ସିଆଡ଼େ କାର୍ପେଣ୍ଟ୍ରି କାମ କରୁଛନ୍। ମ୍ୟାମ୍, ଏଟା ଦେଖୁଥିବେ ଟ୍ରସ୍ ମାସ୍କିଂ ହେଇଛେ। ଯେହେତୁ ଏଟା 8 ଦିନ 10 ଦିନ କରି 11 ଦିନ ଧରି କରି ରହବା, ତ ପ୍ଲାଏ ୱାର୍କରେ କାମ ହେଇଛେ, ୱାଟର ପ୍ରୁଫ୍ କଲର୍ ହେଇଛେ। ତାପରେ ଏନେ ଏଟା ଯେହେତୁ ଝରକା ହେ, ଏନେ ଜାଲି ଲାଗ୍ବା, ଭିତର ଆଡ଼ୁ ଲାଇଟିଂ ହେବା। ତ ଏସବୁ କାମ ଚାଲିছে। ତାପରେ କଲର୍ କାମ ହେବା ଆଉ ଫୋମ୍ ଲାଗ୍ବା, ଫାଇବର ୱାର୍କ ହେବା। ଆପଣ ଏଟା ଦେଖୁଥିବେ ସବୁ ଟେଣ୍ଟ ୱାର୍କ ମାନେ ହଉଛେ। ଆଉ ସିଆଡ଼େ ବି କାର୍ପେଣ୍ଟ୍ରି କାମ ଚାଲିଛେ। ଏନେ କଂସ ବସବେ, ତାର ଲାଗି ପାହୁଚ ହେବା। ତାପରେ ତାଙ୍କର ଦୁଇଟା ସୈନ୍ୟ ସାମନ୍ତ ରହିବେ। ତ ଏସବୁ
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଇଟା ସେ ଜାଗା ଯେନୁ କି ଆମର କଂସ ରାଜା ବସବେ ଆଉ ତାଙ୍କ ରାଜୁତି ପୁରାପୁରି ଚଲାବେ। ଠିକ୍ ଅଛି।
ବହୁତ ବଢ଼ିଆ। ଆଉ ବାକି ସିଆଡ଼େ ଚାଲିଛେ ଯେ ଯାର, ଯେହେତୁ ଆମେ ଚାରିଟା ଟିମ୍ ଅଛୁ, ଲାଇଟ୍, ସାଉଣ୍ଡ, ଟେଣ୍ଟ ଆଉ ଆର୍ଟ ୱାର୍କ, ତ ଯିଏ ଯାହାର କାମରେ ସବୁ ଲାଗି ପଡ଼ିଛନ୍। ସିଆଡ଼େ ଲାଇଟ୍ ଟାୱାର ମତେ ଲାଇଟ୍ ଲାଗବାଟା ଆରମ୍ଭ ହେଇଗଲା ନା, ତାପରେ ୱାଲ୍ ମାନେ ମାଉଣ୍ଟିଂ ହଉଛେ। ସବୁ କାମ ଚାଲିଛେ, ଯିଏ ଯାହାର କାମ ଧରିକରି ଚଲେଇଛନ୍। ଆଉ
ତ ଇଟା କରବାର୍ ଆପଣ 2 ବରଷ ହେଲାନ କଲେ ନା, ଏ 2 ନମ୍ବର ଥର?
ହଁ, ଯେହେତୁ ଆମେ ଅଲ୍ ଇଣ୍ଡିଆ ସାରା କାମ କରୁଛୁ, ତ ବରଗଡ଼ ଧନୁଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ। ତ ମୁଇଁ ବି ଚାହୁଁଥିଲି ଯେ ମୋତେ ଗୋଟେ କେବେ ପ୍ଲାଟଫର୍ମ ମିଲୁ। ଆଉ ଭଗବାନ ଦୟାରୁ ମୋତେ 2024ରେ ପ୍ଲାଟଫର୍ମ ମିଳିଥିଲା। ତ ସେ ବର୍ଷ ବହୁତ ପ୍ରଶଂସା ହେଲା, ଭଲ କାମ କଲୁ ବୋଲି ଦ୍ୱିତୀୟ ଥର ମୋତେ ସୁଯୋଗ ମିଳୁଛି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଯେମିତି ଆହୁରି ଭଲ ହେବା, ଆମର ବେଷ୍ଟ ଟୁ ବେଷ୍ଟ କରି କରି ଆମେ ଦେମୁ, ଯେମିତି ଲୋକଙ୍କ ଆଗରେ ପ୍ରଶଂସା ହେବା।
ଆପଣ କିଛି ଏନ୍ତା ଡିଫିକଲ୍ଟିଜ୍ ମାନେ କରିଛନ୍ କି ଇନୁ ହଉଛେ କି କିଛି ହେବା, ଆପଣଙ୍କର ଅନୁଭୂତି ଟିକେ ସେୟାର କରୁନ୍।
ନାଇଁ, ଦେଖନ୍ତୁ, ଆମେ ଉପରେ ତ ଆମର ପ୍ରଫେସନ୍ ଷ୍ଟେଜ୍ କ୍ରାଫ୍ଟ ଉପରେ, ତ ଆମେ ସବୁ ଜିନିଷ ପ୍ଲାନିଂରେ ହେସି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ହେବାର କଥା। କାର୍ପେଣ୍ଟ୍ରି ୱାର୍କ, ଇଲେକ୍ଟ୍ରିସିଆନ୍, ତ ଆମର ଟେକ୍ନିସିଆନ୍ ଅଛନ୍, କାର୍ପେଣ୍ଟର ଅଛନ୍, ଲେବର ଅଛନ୍, ତ ଯିଏ ଯାହାର କାମରେ ଆମେ ଡିଭାଇଡ଼ କରି କରି ଆମେ କେମିତି ସୁବିଧାରେ କାମ ହେବା ସେଟା ଆମେ କରି ଚାଲିଛୁ।
ତ ଆଉ କିଛି ହେନ୍ତା ଇଥିର ବିଷୟରେ କହୁନ୍ କି ଲାଇଟିଂ କେନ୍ତା କରିଛନ୍, ଏଥର କିଛି ନୂଆ ଡିଜାଇନ୍ କରିଛନ୍ କି ସେହି ସେମ୍ ନୂଆ?
ନାଇଁ, ଆର ବର୍ଷ ତ କରିଥିଲୁ, ଭଲ ହେଲା, ପ୍ରଶଂସା ବି ହେଲା ଯେ କଂସ ମହାରାଜ ବି କହିଥିଲେ ଯେ ସାଉଣ୍ଡ ଲାଇଟ୍ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଏ ବର୍ଷ ଆହୁରି କିଛି ଆଡ଼୍ କର୍ମା, ଯେମିତି ଏଇନା ଯେହେତୁ ନାଟକ ଏଇଟା, ଏଇନା ତ ସବୁ ସାର୍ପି ଯେମିତି ଫ୍ଲଡ଼ ଲାଇଟ୍ ଲାଗିକି ଯେମିତି ଆଉ ଟିକେ ଭଲ୍ ହେବା, ଯେଟା କଂସ ରାଜାଙ୍କର ଇଣ୍ଟରିୟର କରାହେବା, ଯେମିତି ତାଙ୍କେ ଗୋଟେ ପୁରା ରାଜକୀୟ ଫିଲ୍ ହେବା, ତ ସେସବୁ କରାମୁ। ଆଉ ଏସବୁ ଲାଇଟିଂ ହେବା, ତାପରେ ଷ୍ଟ୍ରିପ୍ ଲାଇଟ୍ ଲାଗ୍ବା, ତାପରେ ଝରକା ହେବା, ଝରକା ପଛଆଡ଼ୁ ଯେମିତି ଲାଇଟିଂ ହେବା, ତାପରେ ବାହାରେ ଦର୍ଶକମାନକେ ଯେମିତି ଅସୁବିଧା ନାଇଁ ହେବା, ତ ଚାରିଟା ଟାୱାର କରାହେଇଛେ, ଚାରିଟା ଟାୱାରରେ ଲାଇଟ୍ ଲାଗ୍ବା, ତାପରେ ସାଉଣ୍ଡ ସିଷ୍ଟମ୍ ଲାଇଟ୍ ଚାରିଟା କରାହେଇଛେ। ଆଉ ଲୋକ ଯେହେତୁ ଡାଇରେକ୍ଟ ଦେଖି ନାଇଁ ପାରନି ନେ, ତ କିଛି ଦର୍ଶକମାନେ ସୁବିଧାରେ ଦେଖିପାରେ ବୋଲି ଚାରିଟା LED କରାହେଇଛେ, ତ ପବ୍ଲିକକେ ଯେମିତି ସୁବିଧା ହେବା ସେମିତି କରାହେଇଛି।
ତ ଦର୍ଶକମାନଙ୍କର ଲାଗି ପୁରାପୁରି ସୁବିଧା ହେଇଛେ ବୋଲୁନ୍।
ପୁରା ବହୁତ ବଢ଼ିଆ ସୁବିଧା ହେଇଛି।
ତ ଏଥିର ଆଗରୁ ଆପଣ କେନ୍ କେନ୍ କାମ କରିଥିଲେ ଭେଲ କିଟା ପହଲା?
ହଁ, ବହୁତ। ନାଇଁ, ଆମେ ବରଗଡ଼ ଧନୁଯାତ୍ରାଟା 2 ନମ୍ବର, କିନ୍ତୁ କଟକ ବାଲିଯାତ୍ରା, ତରଙ୍ଗ ସିନେ ଆୱାର୍ଡ଼ ହେଉଛି, କୋଣାର୍କ ଉତ୍ସବ, ସେମିତି 30ଟା ଡିଷ୍ଟ୍ରିକ୍ଟ ଭିତରେ ଆମେ 27ଟା ଡିଷ୍ଟ୍ରିକ୍ଟର ମହୋତ୍ସବଠୁ ଆରମ୍ଭ କରି କରି ମାନେ ଓଡ଼ିଶା ବାହାରେ ବି କାମ କରୁଛୁ, ବେଙ୍ଗଲୋର, ଦିଲ୍ଲୀ, ବମ୍ବେ, ଯେତେବେଳେ ଯାହା ଦରକାର ଆମେ ଯାଇକରି କରସୁଁ।
ତ ଇ ଯେନ୍ ଧୁଏଲ ଉଡୁଛେ ଆପଣ ଦେଖିପାରୁଥିବେ, ଇତାର କିଛି ଉପାୟ କରିଛନ୍ କି ନାଇଁ ଆମର ଦର୍ଶକ ବନ୍ଧୁମାନଙ୍କୁ, ଯେନ୍ତାକି ଭଲସେ ଆମର ଦର୍ଶକ ବନ୍ଧୁମାନେ ଯେନ୍ ଆଇବେ ବିନା ଧୁଏଲ ଉଡ଼ି କରି ଦେଖିପାରିବେ?
ନା, ଆମେ ତ ପୁରା ପ୍ରି ପ୍ଲାନିଂ କରିଛୁ। ଏଇଟା କୌଣସି ମାଟି ନେଇ ଦିଶେ, ପୁରା ଏଇଟା ଗ୍ରୀନ୍ କାର୍ପେଟିଂ ହେବା, ସାଇଡ଼୍ ମାନେ କାନ୍ଥ ବାଡ଼ ଯେନ୍ ଦେଖାଯାଉଛି ଗଛପତ୍ର, ତ 12 ଫୁଟ ହାଇଟ୍ ଏଇଟା ୱାଲ୍ ହେବା, ମାସ୍କିଂ ହେବା, ଗେଟ୍ ହେବା, ଗୋଟେ ଫାଉଣ୍ଟେନ୍ ହେବା। ତ ଲୋକ ଜଣେ ପଶିଲେ ତାକେ ଲାଗ୍ବା ଯେ ଏଇଟା ଗୋଟେ ମୁଇଁ କୌଣସି ନିଶାମଣି ସ୍କୁଲ ପଡ଼ିଆକେ ନେଇ ଆସି ଗୋଟେ ପୁରା ରାଜକୀୟ ଢଙ୍ଗରେ କି ଗୋଟେ ରାଜବାସକେ ଆସିଛେ ବୋଲି ପୁରା ଫିଲ୍ ହେବା, ଦରବାରରେ ଭଲ ଲାଗ୍ବା।
କଂସ ରାଜାର ଦରବାରକେ ଆଇଲା ତାହେଲେ ପୁରା ଫିଲ୍ ହେବା।
ହଁ, ସେମିତି ଲାଗ୍ବା।
ତ ଆମେ ଦେଖଲା ଆଉ ଶୁଣଲା ଇନର୍ ଯେନ୍ ଦାୟିତ୍ୱ ନେଇଛନ୍ ହେମାନଙ୍କନୁ ଓମ୍ କ୍ରିଏସନ୍ ଭୁବନେଶ୍ୱରରୁ, ସେମାନେ କହିଲେ ଆମକୁ କି ଇ ଦରବାର ଯେନ୍ ବନା ହେବା, ଯେନ୍ ମହଲ ଯେନ୍ ବନା ହେବା, ପୁରାପୁରି ରାଜାର ମହଲ ମିତାଲ ପୁରାପୁରି ବନା ହେବା। ଆଉ ଇଥର ଗୋଟେ ଅଲଗା ଷ୍ଟାଇଲରେ, ଗୋଟେ ଅଲଗା ମଡ଼େଲରେ ବନେଇଛନ୍। ଆଉ ମାନେ ଦେଖିପାରୁଥିବେ କେନ୍ତା ଷ୍ଟାଇଲରେ ବନା ହେଇଛେ, ଇହାଦେ ବି କାମ ଚାଲିଛେ ସବୁଆଡ଼େ, ଆପଣମାନେ ଦେଖିପାରୁଥିବେ। ଆଉ ଇ ଧୁଏଲ ବ୍ୟବସ୍ଥା ଯେନ୍ କହିଲେ, ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି କି ଇ ଧୁଏଲର ଉପାୟ କାଣା ଯେନ୍ ଉଡ଼ୁଛେ, ତ ସେ କହିଲେ କି ଇଥିର୍ ଲାଗି ପୁରାପୁରି ଗ୍ରୀନ୍ କଲର୍ର କାର୍ପେଟ୍ ପୁରାପୁରି ସବୁଆଡ଼େ ବିଛାବେ, ଯେନ୍ଟାକି ଦର୍ଶକ ବନ୍ଧୁମାନେ ବିନା କିଛି ପ୍ରୋବ୍ଲେମ୍ରେ ଆରାମସେ ରାଜମହଲର କଂସର ରାଜା ଆରାମସେ ରାଜୁତିକେ ଦେଖିପାରିବେ। ତ ଆସୁନ୍ ଆମେ ଦେଖମା, ଆଉ ଗୋଟେ ବରିଷ୍ଠ ସାମ୍ବାଦିକ ତ ଇହାଦେ ଆମ ଦେଖିବାର୍କେ ଆଇଛନ୍, ଆଉ କାଣା ଜାଣିଲେ ଯେ ତାଙ୍କର ଟିକେ ଅନୁଭୂତି ଚାଲୁନ୍ ନେମା। ନମସ୍କାର ସାର୍, ମୁଇଁ ଗଣ ଦୃଷ୍ଟି ମିଡ଼ିଆକେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ପ୍ରବୀଣ କୁମାର ସାହୁ, ଆଉ ଗୋଟେ ବରଗଡ଼ର ଗୋଟେ ଛୋଟ ମୋଟ ସାମ୍ବାଦିକ। ଆମେ ଆଇଥିଲୁ ଇହାଦେ, ଯେହେତୁ ଆଉ କିଛି ଦିନ ପରେ ଯେନ୍ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବୋଲୁଛନ୍ ଧନୁଯାତ୍ରା ମୂଲ ହେବା, ବୋଲେ ରଙ୍ଗମହଲ ତିଆର ହଉଛେ, ବୋଲେ କାଣା କାଣା ପ୍ରସ୍ତୁତି କେନ୍ତା ଅଛେ, ଯେନ୍ତା ଗୋଟେ ଉସତଟେ ଲାଗୁଥିସି ଯେ ଆଗକେ ଧନୁଯାତ୍ରା ହେବା, ବୋଲେ ସେ ଉସତକେ ଗୁଟାବାର ଭଳିଆ ଆମେ ଟିକେ ଦେଖିଛୁ କାଣା ବନଉଛନ୍, କେନ୍ତା ବନଉଛନ୍, କେନ୍ତା ଲାଗୁଛେ ଆଉ କାଣା ଲାଗ୍ବା, ଇ ସବୁଥିର୍ ଲାଗି ଟିକେ ବୁଲି ଆଇଛୁଁ। ଆଉ
ତ ଆପଣଙ୍କୁ ଇନୁ କେନ୍ ଜିନିଷଟା ସମକନୁ ବେଶୀ ଭଲ ଲାଗଲା, କେନ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଜହ ଭଲ ଲାଗଲା?
ବେଶୀ ଭଲ୍ ଲାଗଲା ଅର୍ଗାନାଇଜ୍ ଓଭରାଲ୍ ଟୋଟାଲ୍। କେନ୍ଥିର୍ ଲାଗି ବୋଇଲେ ଯେନ୍ ଧନୁଯାତ୍ରାର ବିଷୟବସ୍ତୁ ଅଛେ, ବରଗଡ଼ରେ ଧନୁଯାତ୍ରା ହଉଛେ, କିନ୍ତୁ ଇ ବିଷୟବସ୍ତୁ ଓଡ଼ିଶାର କେନ୍ସି ବିଷୟବସ୍ତୁ ନୁହେଁ। ଏଇଟା ଉତ୍ତରପ୍ରଦେଶର ଗୋଟେ ଇହାଦେର ଇ କଲିଯୁଗର ଘଟଣା ବସ୍ତୁ ନୁହେଁ, ସେ ଅଲଗା ଯୁଗର, ଅଲଗା ରାଜ୍ୟର, ଅଲଗା ସଂସ୍କୃତି ପରମ୍ପରାର ଯେନ୍ଟା ଗୋଟେ ପୌରାଣିକ କଥାବସ୍ତୁକେ ଇନୁ ଯେନ୍ ନାଟକର ରୂପ ଦେଇକରି ପୁରା ଓଭରାଲ୍ ବରଗଡ଼ ସହର ତାର ଆଖର ପାଖର ଅଞ୍ଚଳରେ କରାଯାଉଛେ। ଆଉ ଇନିର୍ ଇହାଦେ ଯେନ୍ ବ୍ୟବସ୍ଥାରେ ବି ଯେ ଖାଲି ବରଗଡ଼ର ଲୋକ ନାଇଁ ରହିବାର୍, ଇନୁ ଭୁବନେଶ୍ୱରର ଲୋକ ରଙ୍ଗମହଲ ବନଉଛନ୍, ୱେଷ୍ଟ ବେଙ୍ଗଲର କାରିଗରମାନେ ଆସିକରି ତାମାନେ ସେମାନଙ୍କର ଡିଜାଇନ୍ ଉପରେ କାମ କରୁଛନ୍, ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କଳାକାରମାନେ ଆସିକରି ଅଭିନୟ କରୁଛନ୍। ଓଭରାଲ୍ ଓଡ଼ିଶା ଇନଭଲ୍ଭ ହେଇକରି ଯେତେବେଲେ ଧନୁଯାତ୍ରା ଅର୍ଗାନାଇଜ୍ କରୁଛେ, ସରକାର, ଶାସନ, ପ୍ରଶାସନ, ଜନସାଧାରଣ ସମଗ୍ରର ଯେନ୍ ୟୁନିଟି, ସେ ୟୁନିଟିଟା ବହୁତ ଗୋଟେ ବାର୍ତ୍ତା ଦଉଛେ ଯେ ୟୁନିଟି ଯେନୁ ଥିସି ସେନୁ ସବୁ କିଛି ତାକତଦାର ହେଇପାରସି, ସେନେ ଆୱାଜ ବି ତାକତଦାର ହେଇପାରସି, ଆଉ ସେନେ ସଂସ୍କୃତି ପରମ୍ପରା ଯେନ୍ଟା କହମା ସେଟା ଗୋଟେ ଦମ ସହିତ ତାର ନିଜର ଗୋଟେ ପରିଚୟ ବନେଇ ପାରସି। ସେ ଜିନିଷଟା ଇନୁ ଦେଖବାର୍କେ ମିଲୁଛେ ଆଉ ସେଟା ହିଁ ଭଲ ଲାଗୁଛେ।
ଆମର୍ ସାଙ୍ଗେ ଇହାଦେ ଯୁଡ଼ି ହେଲେନ ରଙ୍ଗମହଲ କମିଟିର ଆବାହକ ଯେ ହଉଛନ୍ କି ଅକ୍ରୁର ମଲ୍ଲିକ ଆଜ୍ଞା। ତ ଚାଲୁନ୍ ଦେଖମା କେତେ କାଣା ଆରେଞ୍ଜମେଣ୍ଟ କେତେ ଦୂର ଗଲା ଆଉ କାଣା କାଣା ସୁବିଧା କରାହେଇଛେ ଦର୍ଶକ ବନ୍ଧୁ ମାନଙ୍କର ଲାଗି।
ନମସ୍ତେ। ସବୁ ଆମର ଏଇ ଚ୍ୟାନେଲ୍ ଗଣ ଦୃଷ୍ଟି ଚ୍ୟାନେଲ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ବି ନମସ୍ତେ। ଆପଣମାନେ ଦେଖୁଥିବେ, ଆସନ୍ତା 24 ତାରିଖରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭ ଆରମ୍ଭ ହେବା ତଥା ଆମର ଏ ରଙ୍ଗମହଲ କମିଟି 25 ତାରିଖରେ ଶୁଭ ଆରମ୍ଭ ହେବା। ଆପଣମାନେ ଦେଖୁଛନ୍, ହାରାହାରି 50ଟା କାରିଗର ଲାଗିଛନ୍ ଆଉ ତାର ଉଚ୍ଚତା ହଉଛେ 65 ଫୁଟ ବା 120 ଫୁଟ ଚଉଡ଼ା ଅଛି। ଇନୋ ବ୍ୟୟ ଅଟକଳ ହଉଛେ 45 ଲକ୍ଷ ଟଙ୍କା, ଯେନ୍ଟାକି ଦେଖିବେ ଆପଣ ଏଇଟା ମ୍ୟାଟିଂ ହେବା, ଲାଇଟିଂ ହେବା, ଟୋଟାଲ ଗ୍ରାଉଣ୍ଡର ଯାହା ଯାହା କାମ ଅଛି ସବୁ 45 ଲକ୍ଷ ଟଙ୍କାରେ ତାର କାର୍ଯ୍ୟରତ ଅଛେ। ଆମର ବରଗଡ଼ର ପ୍ରିୟ ଆମର ନେତା ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କର ନେତୃତ୍ୱରେ 2 ବର୍ଷ ହେଲାନ ବହୁତ ଜୋର ଚାଲିଛେ ଆୟୋଜନ। ଆମର ଏଠାନେ ହାରାହାରି 3000 ଚୌକି ପଡ଼ବା। ସେ ଚୌକି ଭିତରୁ ଆମେ 100ଟା ଖଣ୍ଡେ ଆମେ ଭିନ୍ନକ୍ଷମ କିମ୍ବା ଆଉ କିଛି ବୃଦ୍ଧ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କର ବି ବସବାର ସୁବିଧା କରାହେବା। ଆଉ ସେ ସାଇଡ଼୍ରେ ଆପଣମାନେ ଦେଖିବେ, ମା ଭଉଣୀମାନଙ୍କ ଲାଗି ଗୋଟେ ସୁବିଧା, ୟୁରିନାଲର ସୁବିଧା କରାହେବା, ଭାଇମାନଙ୍କ ଲାଗି ସୁବିଧା କରାଯିବା ଏବଂ ଆଗାମୀ ଦିନେ କେନ୍ତା ତାକେ ଆକର୍ଷଣ କରାହେବା, ସେଥିଲାଗି ସବୁ କମିଟି ଭାଇ ବହେନମାନେ ଆମେ ଲାଗିଛୁଁ।
ଆର ବର୍ଷ ମୁଇଁ ଦେଖିଥିଲି ଯେ ସୋସିଆଲ ମିଡ଼ିଆରେ ଗୋଟେ ରିଲ୍ଟେ ବହୁତ ଭାଇରାଲ ହଉଥିଲା, ଯେଣୁକି ମା ବୁହେନ ମାନେ ଯିବାର୍ ଲାଗି ଜାଗା ନା ଥାଇ ଆଉ ସେମାନେ ଗାଡ଼ି ଉପରେ ଉପରକେ ଡେଗି ଡେଗି କରି ଯାଉଥିଲେ। ତ ଏଇଥର କିଛି ଆରେଞ୍ଜମେଣ୍ଟ କରାହେଇଛି କାଁ ଟ୍ରାଫିକ୍ ଲାଗି?
ଏଥର ଟ୍ରାଫିକ୍ ସମସ୍ୟା ବହୁତ କିଛି ସୁଧାର ହେଇଛେ, କାରଣ ଆମର ଯେନ୍ କହୁଥିଲି ତାର ଆଗରୁ ବରଗଡ଼ ସହର ଗୋଟେ ବରଗଡ଼ ସହର ବରାବର ନାଇଁନ, ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟ ବରାବର ଦିଶୁଛେ। ଯେନ୍ ହିସାବେ ଆପଣମାନେ ବରଗଡ଼କେ ଢୁକଲା ପରେ ଆପଣ ଦେଖିବେ, ଶହ ଶହ ଫୁଟ ଚଉଡ଼ା ରାସ୍ତା ଏହା ଚଉଡ଼ା ହେଇଛେ, ପ୍ରତ୍ୟେକ ଗଳି କନ୍ଧି ଏହା ଚଉଡ଼ା ରାସ୍ତା ହେଇଛେ। ଆପଣ ଚାରିଆଡ଼େ ଦେଖିବେ ଗୋଟେ ଉନ୍ନତ ମାନର କାମ ଚାଲିଛେ। ଆମର ପ୍ରିୟ ବିଧାୟକ ବରଗଡ଼ର ଉନ୍ନତି ଲାଗି ଦିନ ରାତ ଏକ କରିଛନ୍। ଆଉ କେନ୍ତା ଲୋକଙ୍କୁ ଦର୍ଶନ ଠିକ୍, ଦର୍ଶକମାନଙ୍କୁ କେନ୍ତା ଠିକ୍ ହିସାବେ ଧନୁଯାତ୍ରା ଉପଭୋଗ କରିପାରିବେ, ବିନା ଭିଡ଼ରେ କେନ୍ତା ସମାଧାନ ହେଇପାରବା, ତାର ଉପରେ ଦୃଷ୍ଟି ଦିଆଯାଇଛେ।
ତ ଆପଣମାନେ ଜାଣିପାରୁଥିବେ ଯେନ୍ ଆମେ ପହଲା ଦାୟିତ୍ୱକାରୀକେ ପଚରାଲା କି କେନ୍ତା ଆରେଞ୍ଜମେଣ୍ଟ କରାହେଇଛେ, କାଣା କରାହେଇଛେ, ତ ସେ କହିଲେ ପୁରାପୁରି ଏଇଟା ଗୋଟେ ଅଲଗା ମଡ଼େଲରେ ଏଇଥର ବନା ହଉଛେ। ଆରଥର ରାଜସ୍ଥାନୀ ଲୁକ୍ କରାହେଇଥିଲା, ଏଇଥର ଗୋଟେ ଅଲଗା ମଡ଼େଲ ବନା ହଉଛେ, ଯେନ୍ତାକି ଦର୍ଶକମାନେ ଗୋଟେ ଆକର୍ଷଣୀୟ ନଜରିଆରେ ଦେଖିବେ ସେଟାକେ। ଆଉ କହିଲେ ସବୁଆଡ଼େ ଲାଇଟ୍ ଲଗା ହଉଛେ ଆଉ କାରିଗରମାନେ ବି ଲାଗିଛନ୍, ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଆମର କାମ ଚାଲିଛେ, ସିଆଡ଼େ ଆମର ସଫେଇ କାମ ବି ଚାଲିଛେ, ଆପଣମାନେ ଦେଖିପାରୁଥିବେ। କେମିତି ଜହରୁ ଜହ ବେଶୀରୁ ବେଶୀ ଦର୍ଶକ ବନ୍ଧୁମାନେ ଦେଖିପାରିବେ, ସେଟା ଆମର ଆରେଞ୍ଜମେଣ୍ଟ କରାହେଇଛେ। ସେଫ୍ଟି ବି ଆରେଞ୍ଜମେଣ୍ଟ କରାହେଇଛେ। ମା ମହିଳାମାନଙ୍କର ଲାଗି ଏଥର ବ୍ୟବସ୍ଥା କରାହେଇଛେ, ଟଏଲେଟ୍ର ବ୍ୟବସ୍ଥା କରାହେଇଛେ। ଆଉ ଯେନ୍ ଧୁଏଲ ଉଡ଼୍ସି ଯେନ୍, ହେଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେ, ଯେନ୍ ଧୁଏଲ ଉଡ଼୍ସି, ହେଥିର୍ ଲାଗି ଗ୍ରୀନ୍ କଲର୍ର କାର୍ପେଟ୍ ପୁରାପୁରି ଗ୍ରାଉଣ୍ଡରେ ବିଛାବାର ସେମାନେ କହିଛନ୍। ଆଉ ଦେଖୁନ୍ କେନ୍ତା କାଣା ହେବା ଯେ। ଆଉ ମୁଇଁ ଅଙ୍କିତା ରାଣୀ ଛୁରିଆ ଆପଣଙ୍କୁ ଗଣ ଦୃଷ୍ଟି ମିଡ଼ିଆରୁ କହୁଛେଁ ଆଉ ଧନ୍ୟବାଦ ଜଣାଉଛେଁ। ଆଉ ଆପଣମାନେ ଦେଖୁଥାନ୍ ଗଣ ଦୃଷ୍ଟି ମିଡ଼ିଆ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ହେଇଗଲା ତ କମେଣ୍ଟରେ ଜଣାବେ, ଆଉ କାଣା କାଣା ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ସେ ଜିନିଷଟା ବି କମେଣ୍ଟରେ ଜଣେଇଦେବେ। ଧନ୍ୟବାଦ।